ସେଦିନ ଥିଲା 2009 ମସିହା ଡିସେମ୍ବର 24 ତାରିଖ। ଏଇ ଇଡେନ୍ ଗାର୍ଡେନ୍ ହିଁ ଥିଲା ମଇଦାନ। ପ୍ରଥମ ଶତକ ହାସଲ କରିଥିଲେ ବିରାଟ କୋହଲି। ବିପକ୍ଷରେ ଥିଲା ଶ୍ରୀଲଙ୍କା ଟିମ୍ ଏବଂ 107 ରନ୍ ହାସଲ କରି ସେଦିନ ପ୍ରତିଟି ଖବରକାଗଜରେ ହେଡଲାଇନ୍ ସାଜିଥିଲେ। ପ୍ରତିଟି ଖବରକାଗଜର ହେଡଲାଇନ୍ ଥିଲା "A new star is born." ସତରେ ସେ ହେଡଲାଇନ୍କୁ ଆଜି ପ୍ରମାଣିତ କରିଛନ୍ତି ବିରାଟ କୋହଲିଙ୍କ ସଂଘର୍ଷ, ତାଙ୍କ ପ୍ରଚେଷ୍ଟା, ତାଙ୍କ ପରିଶ୍ରମ ଫଳରେ ଆଜି ସେ ଅଦ୍ୱିତୀୟ ପାଲଟିଛନ୍ତି। ନା ତାଙ୍କ ପରି କେହି ଅଛନ୍ତି, ନା ତାଙ୍କ ପରି କେହି ହେବେ, କାରଣ ବିରାଟ କୋହଲି ବିଶ୍ୱ କ୍ରିକେଟରେ କେବଳ ଜଣେ। ଆଜି ବିରାଟ କୋହଲି ତାଙ୍କ ଜନ୍ମଦିନରେ 49ତମ ଏକ ଦିବସୀୟ ଶତକ ହାସଲ କରିଛନ୍ତି ଏବଂ ସଚିନଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି। ଏହି ରେକର୍ଡର ସମକକ୍ଷ ହେବା ପାଇଁ ୟାଠୁ ଭଲ ଦିନ ବା କ'ଣ ହେଇପାରିଥାନ୍ତା? ସତରେ ବିରାଟ କୋହଲି, ଆପଣ ଭାରତରେ ଜନ୍ମ ନେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ଆପଣଙ୍କ ମା ବାପା ଆପଣଙ୍କୁ କ୍ରିକେଟ ଖେଳ ପାଇଁ ପ୍ରୋତ୍ସାହିତ କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ। ବିରାଟ କୋହଲି ଶତାବ୍ଦୀ।